ଗଠନ କରିଥିଲେ। କିପରି ଭାବେ ଆପଣ ଯେଉଁ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛି ଗିରଫ କରିଛନ୍ତି, ଆଉ କେତେ ଜଣ ଏ ଭିତରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ଏଇଟା 28/7/2022ରେ ଗୋଟେ ରିପୋର୍ଟ ହେଇଥିଲା ଯେ ଦିଲୀପ ଖରା ରିପୋର୍ଟ କରିଥିଲେ ଯେ ତାଙ୍କର ସମ୍ପର୍କୀୟ ଭାଇ ଅନନ୍ତ ଖରା ମିଶନ କମ୍ପାଉଣ୍ଡରେ ଯିଏ ରହୁଥିଲେ, ସେ 24 ତାରିଖ ଦିନ ତାଙ୍କୁ ଦେଖିଛନ୍ତି ଏବଂ ତାପରେ ଆଉ କିଏ ଦେଖିନାହାନ୍ତି। ତା ଘର ଆଗରେ ତାଲା ଲାଗିଛି ଆଉ ତାଙ୍କର ସେଥିରେ ବାସ ମାନେ ଦୁର୍ଗନ୍ଧ ବାହାରୁଥିଲା ଏବଂ ମାଛି ବୁଲୁଥିଲା। ସେ ଅନୁସାରେ ସେ ଗୋଟେ ମର୍ଡ଼ର କରିଛନ୍ତି ବୋଲି ସନ୍ଦେହ କରିକି ଗୋଟେ କେସ୍ ଦେଇଥିଲେ। ଆମେ ମର୍ଡ଼ର କେସ୍ କରିଥିଲୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଆମର ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କୁ ଇନଭେଣ୍ଟ୍ରି କରାହେଲା। ଇନଭେଣ୍ଟ୍ରି କରା ଦେଖିଲୁ ଯେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟିକରି ହତ୍ୟା କରାଯାଇଥିଲା। ତାପରେ ଆମେ ପୋଷ୍ଟମର୍ଟମ୍ ପଠେଇଲୁ, ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠେଇ କଲୁ ଏବଂ ସେଇ ଦିନରୁ ଆମେ ଦେଖିଲୁ ଯେ ଜଣେ ଭଡ଼ାରେ ରହୁଥିଲେ କିଶୋର ପାତ୍ର ସୁନା, ସେ ଫେରାର ଅଛନ୍ତି। ସେ କ୍ଲୁକୁ ନେଇକରି ଆମେ ତଦନ୍ତ କରିଥିଲୁ ଏବଂ ତାର ଗୋଟେ ହେଲ୍ପର ଯିଏ ତାଙ୍କ ପାଖରେ କାମ କରୁଥିଲା, କିଶୋର ପାତ୍ର ସୁନା, ତାକୁ ପ୍ରମାଣ ମିଳିଲା। ସେ ତାକୁ ପଚାରିବାରେ ସେ ଦୋଷ ମାନିକି ସ୍ୱୀକାର କଲେ ଏବଂ ସେ ଦୁଇ ଜଣ ମିଶିକରି ହତ୍ୟା କରିଥିଲେ ଏବଂ ତା ଘରୁ ଆଲମିରାରୁ ଟଙ୍କା ନେଇଥିଲେ।
ଆଚ୍ଛା, ପିଲାଟା କୋଉଠିର, କେତେ ଟଙ୍କା ମାନେ ଆପଣ ଅର୍ଥ ରାଶି ସଂଗ୍ରହ କରୁଛନ୍ତି?
ଯେଉଁ ପିଲାକୁ ତାର ହେଲ୍ପରକୁ ଧରା ହେଇଛି, ତା ନାଁ ହେଉଛି ସୀମାଞ୍ଚଳ, ହଁ, ସୀମାଞ୍ଚଳ ଏଲିଆସ୍ ଟିମ୍ପୁ, ବଣ୍ଡା ଆମର ଲୋହରା ସାହିର, କୋଟପାଡ଼ ଲୋହରା
ଗୋଟେ ଟିକେ ଫାଷ୍ଟ କୁହନ୍ତୁ ସାର୍।
ଏବେ ସୀମାଞ୍ଚଳ ଏଲିଆସ୍ ଟିମ୍ପୁ, ତା ଡାକ ନାଁ ଟିମ୍ପୁ। ସେ କିଶୋର ପାତ୍ର ସୁନା ସାଙ୍ଗରେ ହେଲ୍ପର କାମ କରୁଥିଲା ଆଉ ସେ ଦୋଷ ମାନିକରି କହିଲେ କି ଆମେ ଦୁଇ ଜଣ ମିଶିକି ତାଙ୍କୁ ହତ୍ୟା କରିଥିଲୁ ଏବଂ ଆଲମିରାରୁ ଟଙ୍କା ନେଇଯାଇଥିଲୁ ଆଉ ମୋ ଭାଗରେ ଟଙ୍କା ଯାହା ମିଳିଲା 2,84,000, ସେ ମୋତେ ସେ ଭାଗ କରିଦେଇଥିଲେ ଏବଂ ସେ ବି ତାଠାରୁ ଅଧିକା ଟଙ୍କା ନେଇଛନ୍ତି ଆଉ ଏ କଥା କାହାକୁ କହିବୁନି ବୋଲି ସେ ମୋତେ କହିଥିଲା ବୋଲି ସେ ଆମକୁ ଦୋଷ ସ୍ୱୀକାର କରି କହିକି ଆମେ ଟଙ୍କା ଏଟା ରିକଭରି କଲୁ, ଆରେଷ୍ଟ କରି ରିକଭରି କରିଛୁ।
ଆଉ ଜଣେ ଯେଉଁ ଫରାର ଅଛନ୍ତି, ତାଙ୍କ କେତେ ଦିନ ଭିତରେ କୋଟପାଡ଼ ପୋଲିସ ତାଙ୍କ ନିକଟରେ ପହଞ୍ଚିବ ଏବଂ ଯେଉଁ ଟଙ୍କା ତାଙ୍କ ପାଖରେ ଅଛି ଆଉ କଣ?